କଳା କାରନାମା, ବାହାରେ ପ୍ରଶଂସା। ଗୋଲ୍ଡେନ ଭିସା ଲୁଚାଇବ କି ପରିଜାଙ୍କ କାରନାମା? ଦୁବାଇ ସରକାର କୁଆଡୁ ଜାଣିବେ ସଫଳ ପ୍ରଯୋଜକଙ୍କ ଭିତିରି କଥା? ଫିଲ୍ମ ନାଁରେ ଚାଲୁଛି ଯୁବତୀଙ୍କ ସହ ଖୋଲା ରୋମାନ୍ସ। ଆଜ୍ଞା ହଁ, ଅନେକ ଦିନର ଛି ଛାକର ପରେ ଅକ୍ଷୟ ପରିଜାଙ୍କୁ ମିଳିଛି ପ୍ରଶଂସା। ଓଡ଼ିଶାରେ ସିନା ନିନ୍ଦା ପାଇଲେ, ହେଲେ ଦୁବାଇରୁ ମିଳିଛି ପ୍ରଶଂସା। ବଡ଼ ବଡ଼ ସେଲିବ୍ରିଟି ଆର୍ଟିଷ୍ଟ କାଟାଗୋରୀରେ ସାମିଲ ହୋଇଛନ୍ତି ଅକ୍ଷୟ ପରିଜା। ତାଙ୍କୁ ଦୁବାଇ ସରକାରଙ୍କ ତରଫରୁ ମିଳିଛି ଗୋଲ୍ଡେନ ଭିସା, ଯାହାକି ଶାହରୁଖ, ସୁନୀଲ ସେଠୀ, ସୋନୁ ନିଗମଙ୍କ ପରି ବଡ଼ ବଡ଼ ସେଲିବ୍ରିଟିଙ୍କ ସହ ସମକକ୍ଷ। ଏହି ଭିସା ତାଙ୍କୁ ପ୍ରଦାନ କରାଯାଇଥିବାରୁ ଏହା ରାଜ୍ୟ ପାଇଁ ସମ୍ମାନ ତଥା ଗୌରବର ବିଷୟ। ଦେଶ ବାହାରେ ସିନା ପ୍ରଶଂସା ସାଉଁଟୁଛନ୍ତି, କିନ୍ତୁ ରାଜ୍ୟରେ କଳଙ୍କିତ ଚେହେରା ଭାବେ ବେଶ୍ ଜଣାଶୁଣା ପରିଜା। ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିବା ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗର ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ସହ ପରିଜାଙ୍କର ଅନେକ ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ହେଉଥିଲା। ପରିଜା କୁଆଡ଼େ ଶ୍ରଦ୍ଧାଞ୍ଜଳିଙ୍କୁ ସିନେମାରେ ହିରୋଇନ୍ କରିଦେବା ଆଳ ଦେଖାଇ ଶାରୀରିକ ସମ୍ପର୍କ ରଖୁଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ ପରିଜା। ଓଲଟା ତାଙ୍କୁ ବ୍ଲାକମେଲ କରି ଟଙ୍କା ମଗାଯାଉଥିବା ସେ କହିଥିଲେ। କିନ୍ତୁ ଏସବୁ ଭିତରେ ସମଗ୍ର ରାଜ୍ୟବାସୀ ଅକ୍ଷୟ ପରିଜାଙ୍କୁ ଛିଛାକର କରି ଅନେକ କଥା କହିଥିଲେ। ଜଣେ ଦକ୍ଷ ପ୍ରଯୋଜକ ଭାବେ ବେଶ୍ ସୁନାମ ଅର୍ଜନ କରିଥିବା ଅକ୍ଷୟ ପରିଜାଙ୍କର ସବୁ ମାନ ସମ୍ମାନ ମାଟିରେ ମିଶିଯାଇଛି। ଓଡ଼ିଶାର ଜଣେ ସୁନାମ ପ୍ରଯୋଜକ ଭାବେ ରାଜ୍ୟ ଏବଂ ରାଜ୍ୟ ବାହାରେ ଅନେକ ପ୍ରଶଂସା ସାଉଁଟୁଛନ୍ତି ପରିଜା। ଓଡ଼ିଆ, ବଙ୍ଗଳା, ହିନ୍ଦୀ ଓ ମାଲାୟାଲମ ଭାଷାରେ 33ଟି ଚଳଚ୍ଚିତ୍ରରେ ସେ ଜଣେ ସଫଳ ପ୍ରଯୋଜକ। ଓଡ଼ିଶାର ନିଜର ସବୁଠାରୁ ବଡ଼ ଘରୋଇ ଷ୍ଟୁଡିଓରେ ଏକ ଦଶନ୍ଧି ଧରି 7000ରୁ ଅଧିକ ଟେଲିଭିଜନ ଏପିସୋଡ କରିବା ସହ 350ରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଶ୍ରୀ ପରିଜା ଦୁଇଟି ଜାତୀୟ ପୁରସ୍କାର, 43ଟି ରାଜ୍ୟ ପୁରସ୍କାର ଓ 16ଟି ଅନ୍ତର୍ଜାତୀୟ ପୁରସ୍କାର ପାଇସାରିଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।